ମା, ମତେ ଯଦି ନଣ୍ଡା କର, ମୋର ଦୋକାନ ଖୋଲିବି, କାମ ଅଛି ଦୁନିଆ।
ଖୁଡ଼ି, ମୁଁ କେତେବେଳେ ନଣ୍ଡା ହେମିଲ? ମୋ ଦୋକାନ ସେଠି ବୁଡ଼ିଗଲାଣି।
ନା, ଟିକେ ଖାଲି ରୁହ।
ଆଉ ଟିକେ ଟିକେ କହି ଆଉ କେତେ ସମୟ ଲଗେଇବ? ମୋ ଦୋକାନ ସେଠି ବୁଡ଼ିଗଲାଣି, କଷ୍ଟମର ସବୁ ୱେଟ୍ କରୁଛନ୍ତି।
ଆଲେ ମୋ ବାବାଟା ତ ଦୋକାନରେ ତ ଲୋକ ଆସୁନାହାନ୍ତି, କାହିଁ ଏତେ ଚିନ୍ତା କରୁଛୁ କହିଲୁ? ବାସ୍ 2 ମିନିଟ୍ ରହ। କୁଆଡ଼େ ଗଲା ସେ ବାରିକ?
ଚାହିଁ ଚାହିଁ ବାଟ ତୋର କେତେ ଋତୁ।
ହ୍ୟାଲୋ, ହଁ, ସେ ଯୋଉ ପାରାଲିସ୍ ହେଇନାହାନ୍ତି ରାମୁ କାକା, ତାଙ୍କୁ 108 ଆମ୍ବୁଲାନ୍ସରେ ନେଇ ଆସ। ସେ ଏଇ ସେଲୁନରେ ନଣ୍ଡା ହେବେ, ଜଲ୍ଦି ନେଇକି ଆସ।
लेकिन ये साला कर
ହଁ, ଶୁଣ ଶୁଣ, ସେ ମଳାସୁର, ଅଢ଼େଇସୁର, ଦେଢ଼ସୁର, ନଣନ୍ଦ ଶାଶୁ ସମସ୍ତଙ୍କୁ ଗୋଟେ ଟ୍ରକରେ ପକେଇ ନେଇ ଆସ। ଆଉ ହଁ, ସେ ମାଲକାନଗିରି ସାରଙ୍କୁ ବି ଡଲାରେ ପକେଇ ନେଇ ଆସିବ, ହେଲା? ସମସ୍ତେ ଆସି ଏଇ ସେଲୁନରେ ନଣ୍ଡା ହେବେ, ଜଲ୍ଦି ଆସ।
ମ୍ୟାଡ଼ାମ।
ୟେସ୍।
କ'ଣ 14 ପୁରୁଷ ଉଠି ଆସିବ ଏଠି ଚୁଟି କାଟିବା ପାଇଁ?
ନା ମ, ମୋ ଶ୍ୱଶୁରଙ୍କର ଏବେ ଦଶ କାମ ଗଲା। ଆମ ସମସ୍ତଙ୍କୁ ନଣ୍ଡା କରିବା ପାଇଁ ଏ ସେଲୁନ ବାଲାକୁ ଡାକିଥିଲୁ, ହେଲେ ସିଏ ପୁରୁଷଙ୍କୁ ନଣ୍ଡା କରିବ କ'ଣ, ମତେ ନଣ୍ଡା କରିଦେଲା।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର।
ସେ ଯୋଗଣିଖିଆ ସେଲୁନ ବାଲାକୁ ମୋ ମଳାସୁର, ମୋ ଦେଢ଼ସୁର ମାଡ଼ି ବସିଥିଲେ। ସେ କ'ଣ କଲା ନା, ସମସ୍ତଙ୍କର ଟିକେ ଟିକେ ଖୁର ମାରି ଦେଇ କହୁଛି ସେଲୁନକୁ ଆସ, ପୁରା ନଣ୍ଡା କରିବି। ଆମ ବଂଶ ସାରା ସବୁ ସାତ ଭେଣ୍ଡିଆ ହେଇ ଆମ ଗାଁରେ ବୁଲୁଛନ୍ତି। ତୁ ତ ଜାଣିଛୁ ଆଜି ଶନିବାର, କେହି ଚୁଟି କାଟିବେନି। ଇଏ ପୁରା ପଞ୍ଚାୟତଟା ସାରା କାହାର ଗୋଟେ ଏନେ ସେଲୁନ ନାହିଁ। ବାଧ୍ୟ ହେଇ ଏ ପୋଡ଼ା ମୁହାଁ ପାଖକୁ ଆସିବାକୁ ପଡୁଛି।
ଇଲୋ ନାନୀ, ଏ ସେଲୁନ ବାଲାଟା ଏତେ ଚାଲାକ, ତାକୁ ମାନିବାକୁ ପଡ଼ିବ।
ସେ ଚାଲାକ ନୁହଁ ମ, ପରମ ଚୁଟିଆ ଚୋଠା ହେଇ ପାଇଲାଣି।
ଧନ ଆଇଲା ଲୋ। ଧନ ଆଇଲା ଲୋ।
DJ Ashok exclusive.
ଧନ ଆଇଲା ଲୋ।
ଆବେ ସାଙ୍ଗ, ଆରେ ତୁ ଏମିତି ଗୋବର ପୋକ ଭଳିଆ କଣ ମୁହଁ କରୁଛୁ? ତୁ ବା ଗୋଟେ ନୂଆ ମୋବାଇଲ ସପଟେ ଖୋଲିଥିଲୁ, ଗୋଟେ ବିଜନେସ୍ ଭଲ ଚାଲିଥିଲା।
ହଁ ଭାଇ, ଗୋଟେ ମୋବାଇଲ ରିଚାର୍ଜ ସପ୍ଟା ଖୋଲିଛି, କିନ୍ତୁ ଫ୍ୟାମିଲି ମନା କରୁଛନ୍ତି। କହୁଛନ୍ତି ତ ତଳି ବିକ୍ରି ହେଇଯିବ, କିନ୍ତୁ ବେପାରରେ ଜମା ଲାଭ ନାହିଁ।
ବାସ୍ ଏତିକି କଥା। ମୁଁ ତତେ ଗୋଟେ ଆପ୍ଲିକେସନ ରେଫର କୋଡ ଏବେ ପଠଉଛି, ହେଲା? ଯୋଉଟାକୁ ତୁ ଡାଉନଲୋଡ କରିକି ସବୁ ରିଚାର୍ଜ ଆଉ ବିଲ୍ ପେମେଣ୍ଟ କରିପାରିବୁ ନିଜ ସପରେ। ଆଉ ଜାଣିଛୁ, ତତେ 3.50% ପର୍ଯ୍ୟନ୍ତ ତତେ କମିଶନ ମିଳିବ।
3.5%? ଏତେ କମିଶନ କୋଉଠୁ ଆସିବ ବେ? ହେଲେ ଏଟା ମତେ କାହିଁ କହୁଛୁ, ତୋର କି ଫାଇଦା?
ଆରେ, ମୋର ତ ଲାଇଫ ଟାଇମ ଫାଇଦା ଅଛି। ଆରେ, ଏଇ ଆପରେ ରେଫର କଲେ ଏକ୍ସଟ୍ରା କମିଶନ ମିଳିବ। ଆବେ ଏବେ ଦେଖ, ତତେ ବି 3.50% କମିଶନ ମିଳିବ। ଆଉ ଯଦି ତୁ ଏ ଆପ୍ଲିକେସନ ରେଫର କୋଡ ଅନ୍ୟ ଦୋକାନୀ କି ରେଫର କରୁଛୁ ଆଉ ସେମାନେ ୟୁଜ୍ କରିକି ରିଚାର୍ଜ କରୁଛନ୍ତି, ତାଙ୍କର ପ୍ରତି ଟ୍ରାଞ୍ଜାକ୍ସନରେ 0.03%ର କମିଶନ ମିଳିବ। ତା ମାନେ କ'ଣ ହେଲା? ଯେତେ ଅଧିକା ରିଚାର୍ଜ କରିବୁ, ଯେତେ ଅଧିକା ରେଫର କରିବୁ, ସେତେ ଅଧିକା ଟଙ୍କା ଇନକମ୍ କରିବ ଆଉ ତୋ ମୋବାଇଲ ଦୋକାନ ପୁରା ଘାଇଁ ଘାଇଁ ଚାଲିବ ଆଉ।
ଭାଇ, ତୁ ସେ ପୁଷ୍ପା ଫିଲ୍ମ ଭଳିଆ ସସ୍ପେନ୍ସ କର ନା, କହ ଆପ୍ଲିକେସନର ନାଁ କହ।
ଆରେ, ଏ ଆପ୍ର ନାଁ ହେଉଛି ଡାଇରେକ୍ଟ ପେ ଫର୍ you. ୟାକୁ ୟୁଜ୍ କରିବା ବହୁତ ସହଜ। ଆବେ ଏଇଠି ଦେଖ, ଏଠି ଡାଉନଲୋଡ କରିବାରେ ଅଛି ଆଉ ଲଗ୍ଇନ୍ କରିବାରେ ଅଛି। ଆଉ ତାର ନିଜର ଲାଙ୍ଗୁଏଜ ସିଲେକ୍ଟ କରିଦେ ଆଉ ତାପରେ ନିଜର ଡିଟେଲ୍ସ ଦେଇକି ରେଜିଷ୍ଟର କରିଦେ। ଆଉ ଏବେ ଦେଖ, ମୁଁ ତତେ ଶିଖଉଛି କେମିତି ଏଠି ମନି ଆଡ୍ କରିକି ରିଚାର୍ଜ କରିପାରିବୁ ଆଉ ବିଲ୍ ପେମେଣ୍ଟ କରିପାରିବୁ। ଆଉ ଏଠି ରେଫର ବି କେମିତି କରନ୍ତି ଦେଖ, ଦେଖେଇ ଦଉଛି। ଆଉ ଦେଖ, ଏଠି ରିପୋର୍ଟରେ ଯାଇକି ଡିଟେଲ୍ସ ସମରି ବି ତୁ ଚେକ୍ କରିପାରିବୁ। ଆଉ ଆଜ୍ ଏ ଇଣ୍ଡିଭିଜୁଆଲ ତୁ 3.50% ପର୍ଯ୍ୟନ୍ତ ବି କମିଶନ ଇନକମ୍ କରିପାରିବୁ।
ଆରେ ଭାଇ, ଏଟା ସେଫ୍ ନା? ମୋର ଯଦି ଅସୁବିଧା ହେଲା ମୁଁ କ'ଣ କରିବି?
ଆରେ, ଡାଇରେକ୍ଟ ପେ ଫର୍ you ବିଲକୁଲ ସେଫ୍ ଆଉ ସିକ୍योर। ଏଟା ଏନପିସିଆଇ ଆଉ ବିବିପିଏସ୍ ଷ୍ଟାଣ୍ଡାର୍ଡ ଆକର୍ଡିଂ ଭେରିଫାଇ ହେଇଛି। ଆଉ ୟାଙ୍କ ହ୍ୱାଟ୍ସଆପରେ କଲ୍ ସପୋର୍ଟ ଅଛି 24x7। ଏଠି କୌଣସି ବି ବିଲ୍ ପେ କରିପାରିବୁ, ଯେମିତିକି ଦେଖ, ବିଜୁଳି, ପାଣି, ଗ୍ୟାସ୍, ଅଲ୍ ଆର୍ ଆଭେଲେବଲ୍। ବାସ୍ ଡେସ୍କ୍ରିପସନ ଯାଇକି ଆପ୍ର ଲିଙ୍କରେ କ୍ଲିକ୍ କର ଆଉ ଡାଉନଲୋଡ କର।
ତାହେଲେ ଏଇ ଆପ୍ ଏବେଠୁ ମୁଁ ବି ୟୁଜ୍ କରିବି।
ଖାଲି ୟୁଜ୍ କର ତୁ, ଖାଲି ଦୋକାନ ବଢେଇ ଦେ, ମୋ ଦୋକାନ ବନ୍ଦ ଥାଉ। ଦୋକାନ ଚାବି ଦେ ଏବେ। ହଁ।
ଏଇନେ ଭାଇ।
ହଁ, ମୁଁ ଯାଇ ସେଠି ସେଲୁନ ଖୋଲେ। ଜୟ ଜଗନ୍ନାଥ।
ବୁଝିଲ ସେଲୁନ ବାଲା ଭାଇ, ଆମ ଖାନଦାନଟାକୁ ସାତ ଭେଣ୍ଡିଆ କରିଦେଇଛ, ସବୁ ବୁଲୁଛନ୍ତି, ତାଙ୍କୁ ଜଲ୍ଦି ଜଲ୍ଦି ନଣ୍ଡା କଲ।
ଆଲୋ ନାନୀ, ତତେ ବା କଲି।
ନଣ୍ଡା କରିବି ଯେ, କିନ୍ତୁ ଗୋଟେ ନଣ୍ଡା ପିଛା 1000 ଟଙ୍କା ନେମି।
1000 ଟଙ୍କା? ନଈ ପଡ଼ିଥିବୁ ଯେତିକି ବେଳେ, ଏ ସେଲୁନ ବାଲା ବିଧାଟେ ମାରିବ ସେତିକି ବେଳେ। ହଉ ଯାଅ।
ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ଭାଇ, ମୋର ଗୋଟେ ହନି ସିଂ କଟ୍ କାଟିଦେଲ। ଓ ଭାଇ, ମୋର ଗୋଟେ ଏମିତି କଟ୍ କାଟିବ, ସ୍କୁଲରେ ଯେମିତି 17 18ଟା ଝିଅ ପଟିଯିବେ।
ଆରେ ତୁ ଚୁଇଁ ଅଣ୍ଡାରୁ ଫୁଟିନୁ, ଆଁ ଚୁଟି କାଟି କେମିତି ଝିଅ ପଟେଇବୁ ବାହାରିଲୁଣି। ଅଧିକ ତ କଥାଟା କରୁଛୁ, କଣ ପାଠ ପଢୁଛୁ କହିଲୁ ଦେଖିଆ? ନଗେ ବଣିଆ ଡାକିଲୁ।
ତୁ ତ ଅଧିକା ନମ୍ବର ଦେଖାଉଛୁ। ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ? ଆମେରିକାର ରାଷ୍ଟ୍ରପତି ନା କହିଲୁ?
मजा आएगा ना भिड़ू।
ଗତ ତୋତେ କିଛି ଆସିବନି। କନି ନ୍ୟୁଟନ ଥାର୍ଡ ଲ କଣ?
ନ୍ୟୁଟନ ଥାର୍ଡ ଲ, ଆପୁଲ ପଇଲା ଗଛ ତଳୁ, ତାପରେ ନ୍ୟୁଟନ ଦେଖିଲେ।
ଥାଉ ଭାଇ, ସେ ହିଷ୍ଟ୍ରି ମାଷ୍ଟର ଭଳିଆ ଆଉ ଇତିହାସ ପଢାନି। ତୁ ଚୁଟି କାଟ।
ହଁ, ଭାଇ, କାଟୁଛି।
ଡବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା।
ଆଇଁ ଦେଖିନି, ଟୋଟାଲ ଉପରେ ଗୋଟେ ଝିଙ୍କ ପକ୍ଷୀ। ସରକାର ୟାକୁ ଦେଖିକି ଜାତୀୟ ପକ୍ଷୀ ଆୱାର୍ଡ ଦେଇଦେବେ। ବଢିଆ ଦେଖାଯାଉଛି ଆଉ। ଯା ଯା, ତୋର କଟିଂ ସରିଗଲା।
ହଉ, ମୁଁ ତୋର କାଲି ଫୋନ ପେ କରିଦେବି।
ହଉ।
ଯୋଗଣିଖିଆ, କି କଦଳୀ ଦୋକାନ ଖୋଲିଛୁ? ଆଁ, ମୋ ଛୁଆର କି ଫାଡ଼ା ଚୁଟି କାଟିଲୁ, ଛକ ପାଖରେ କୁକୁର ଚାରିଟା ଦେଖି ଭୁକିଲେଣି। ସେପଟେ ତା ବାପା ଇଏ ଫାଡ଼ା ଚୁଟି କଟା ଦେଖିକି ମୋ ପେଟରେ ମଦ ବୋତଲ ପୁରେଇ ଦେବେ ବୋଲି କହିଲେଣି। ସ୍କୁଲ ହେଡମାଷ୍ଟର ୟା ଚୁଟି କଟା ଦେଖିକି ଏକୁ ଟିସି ଦବ ବୋଲି କହିଲେଣି। ଯଦି ୟା ଚୁଟି କଟା ତୁ ଠିକ ନ କରିବୁ, ଏ ଛାଞ୍ଚୁଣି ମୁଣ୍ଡିରେ ପିଟି ପିଟି ତ ମୁଣ୍ଡ କଣା କରିଦେବି।
ନା ନା ମ୍ୟାଡାମ, ଆପଣ କୁଲ କୁଲ ରୁହନ୍ତୁ, ମୁଁ ୟା କଥା ବୁଝୁଛି, ବସନ୍ତୁ।
ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି।
ଏ ସେଲୁନ ବାଲା, ମୋର ବୁଢାଙ୍କ ବାଗିଆ ଚୁଟି କାଟିବୁନୁ, ନହେଲେ ଯୋଉଠି ଦେଖି ମୁଁ ଟେକା ପକେଇକି ତୋ ମୁଣ୍ଡ କଣା କରିଦେବି।
ନା ନା ଭାଇ, ଆପଣଙ୍କର ଭଲ କାଟିବି, ତମେ ଚୁପଚାପ ବସ।
ଫାଡ଼ାଙ୍କ ଭଳିଆ ତୁ ଚୁଟି କାଟିଲେ ଏଇଥିରେ ମୋର ତ ଗାଣ୍ଡି ଫଟେଇଦେବି।
ନା ନା, ମୁଁ ଭଲସେ କାଟୁଛି, ଟୋଟାଲ କାଟିକି ନଣ୍ଡା କରିଦେମି।
ତୋ ମୁଣ୍ଡ ଫଟେଇଦେବି।
ତ ଗାଣ୍ଡି ଫଟେଇଦେମି।
ତୋ ମୁଣ୍ଡ ଫଟେଇଦେବି।
ମରିକି ତ ଗାଣ୍ଡି ଫଟେଇଦେମି।
ଫାଇନାଲ ତୋ ମୁଣ୍ଡ ଫଟେଇବି।
ଲୋ, ଲୋ। ଏ ଭାଇ, ତୁ ଏ ମା ପୁଅ କାରନାମା ଦେଖୁଥିବୁ। ତୁ ତ ଇଂଲଣ୍ଡ ଲୋକ, ଓଡିଆ ବୁଝିପାରିବୁନି, ତଥାପି ଦେଖୁଥା।
ବୋଉଲୋ!
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ମୋ ବୋଉ କହୁଥିଲା ରାତି ପାଇଲେ ମୋ ବାହାଘର। ହେ ବଏଜ, ଏମିତି କିଏ ଅଛ କି ଯେ ମୋ ହେୟାର କଟ୍ କରିଦବ?
ଆବେ, ଏଟା ଅଣ୍ଡିରା ନା ମାଇ?
ମୋ ବୋଉ କହୁଥିଲା ମୁଁ ଗୋଟେ ମିକ୍ସ ଭେଜ।
ଖାଲି ତୋ ବୋଉ କହୁଥିଲା, ତୋ ବାପା କିଛି କହୁନି। ତୋ ବାପା ତୋ ବୋଉ କାନରେ ଫୁସୁ ଫୁସୁ ହେଇ କହିଦଉଛି, ତୁ ଆସିକି ମତେ କହିଦଉଛୁ। କଣ କାଟିବ?
କଣ କାଟିବି? କେରାଇ ଘାସ।
ଦେଖୁଛ ତ ଚୁଟି କଟା ଦୋକାନ, ଚୁଟି କାଟିବି, କଣ କାଟିବି?
ହଉ ହଉ ଭାଇ, ବିପି ଦେଖାଉନି। ନା ନା, ବିପି ବଢାଉନି। ଏଠି ଟେନସନ ନ ହେଇକି ଆସି ବସ। ତମ ବିପି ବଢିଗଲେ ମୁଁ ତମ ପୁଣି ରୋମାଣ୍ଟିକ ଭିଡିଓ ଦେଖି ବିପି କମେଇବାକୁ ପଡିବ। ମାଗୁଣି, ଜିଲେଟ ବ୍ଲେଡ ତିନିଟା ଆଣିଲୁ। ରତନୀ, ସେପଟୁ ଗୋଟେ ତାମିଲି କଟା ଆଣନି, ଗୋଟେ ଖାସିର ଜବେଇ ହବ।
ଭାଇ, ମୋ ବୋଉ କହୁଥିଲା ରାତି ପାଇଲେ ମୋ ବାହାଘର, ଆଉ ମୋ ଜବି।
ନା ନା ଭାଇ, ତମ ନୁହେଁ, ସେପଟେ ଆମର ଗୋଟେ ଖାସି ଦୋକାନ ଅଛି ତ, ସେଠି କଟାକଟି ଚାଲିବ।
ରୁହ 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 ଭାଇ, ମୋ ବୋଉ କହୁଥିଲା ଯୋଉଠିକି ଯିବୁ ବାହାଘର କାର୍ଡଟା ଦବୁ।
ହଉ ହଉ ଭାଇ, ଆମେ ସପରିବାର ଯାଇ ପହଞ୍ଚିବୁ।
ନା ନା ନା, ସପରିବାର ଆସି ଖାଇବା ପାଇଁ କହୁନି।
ଆଉ?
କାର୍ଡ ଗୁଡା ବେଶୀ ହେଇଥିଲା ତ, ବୋଉ କହୁଥିଲା କାର୍ଡଟା ଦେଇଦେଇ ଆସିବୁ।
ଭାଇ, ମୁଁ ଗୋଟେ ଆଲବମଟା ଲଗେଇ ଦଉଛି, ଦେଖି ଦେଖି କାଟିଲେ ତମର ଗୋଟେ ବଢିଆ ହେୟାର କଟ୍ଟେ କରିବି। ମୁହଁ ସେପଟୁ କର, ସେପଟୁ କର। ମୁହଁ ସିଧା କରନା। ସିଆଡୁ ମୁହଁ କର। तरवन सोने सोने लगती है तरवन पास।
ନା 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 ରେ ନା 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 ରେ ନା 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 ନା।
ରାତି ପାଇଁ ତୋର ଗୋଟେ ବାହାଘର ଏମିତି ନାଳୁଆ ଭଳିଆ କଣ ହଉଛୁ ବେ? ତୁ ଯେମିତା ହଉଛୁ, ଇମରାନ ହାସମ କି କାଢିକି ତୁ ସେ ଝିଅକୁ କାମୁଡି ପକେଇବୁ।
ମୋ ବୋଉ କହୁଥିଲା ବାହାଘର ପରେ ଆଉ ତୁ ପାରିବୁନୁ, ସେଥିପାଇଁ ଏଇସବୁ ଭିଡିଓ ଦେଖ।
अम्मा बहन पे आ जाऊंगा मैं इनकी।
ଆବେ ସେ ତ ବୋଉ ନା ଗୁଗୁଲୁ, ସବୁ କଥା ସିଏ ତତେ କହିବ? ଚୁପଚାପ ଭାଇ ବୋ, ତୋ ଚୁଟି କାଟି ଦଉଛି।
ଏ ଭାଇ, ଘଣ୍ଟେ ହେଲାଣି ଚୁଟି କାଟିଲଣି, କାଇଁ କିଛି କପଡ଼ା ଫପଡ଼ା ପକଉନା, ସେମିତି କଣ କାଟୁଛ?
ଓ କପଡ଼ା, ଆଚ୍ଛା ଆଚ୍ଛା।
ଏଇଟା କଣ? ଏ ଭାଇ, ଏ ରୁହ, ଏ ଭାଇ, ଏ କଣ?
ଓ ଭାଇ, ମୋ ପାଖରେ ଯୋଉଟା ଅଛି ସେଟା ଜରି ପାଲ, ତମେ କପଡ଼ା କହିଲ ନା, ସେଥିପାଇଁ ତମ ଗାମୁଛାଟା ଲଗେଇ। ହଁ ଭାଇ, ତମ ହେୟାର କଟ୍ ହେଇଗଲା।
ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା।
ତ ଭାଇ, ତମ ଚୁଟି କଟା ସଇଲା।
ହଉ ଭାଇ, ମୁଁ ଏବେ ଆସୁଛି। ହଁ।
କୁଆଡେ କୁଆଡେ କୁଆଡେ? ଆଲୋ ଭାଇ, ତୁ କିଛି ବୁଝିପାରୁନୁ ବୋଧେ। ଆରେ ଦାଢିଟା ରଖିଛୁ ଗୋଟେ ଛେଳି ଥୋଡି ଭଳିଆ, ବାହାଘର ମଣ୍ଡପରେ ସେ ଝିଅ ଯେତେବେଳେ ଦେଖିବ ତୋ ମୁହଁରେ ମୁତି ଦେଇ ପଳେଇବ। ସେଥିପାଇଁ କହୁଛି ଦାଢିଟା ସେଭିଂ କରିଦିଅ ଦେଖି।
ଭାଇ, ମୋ ବୋଉ କହୁଥିଲା ଯାହା ବି କରିବୁ ରେଟ୍ଟା ପଚାରି କାଟିବୁ, ଆଉ ଏଇ ଯୋଉ ଦାଢ଼ି କାଟିବ ରେଟ୍ଟା କେତେ?
ଓହୋ ଭାଇ, ରାତି ପାଇଲେ ତମ ବାହାଘର, ଗୋଟେ ରେଟ୍ କରିଦବାନି?
Superstar. Yummy, yummy. Superstar.
ଭାଇ, ତମ ଦାଢି ସାଇଜ ହେଇଗଲା।
ହଉ ଭାଇ, ମୁଁ ଏବେ ଆସୁଛି। ହଁ।
ଆରେ କି କଥା ଭାଇ, ଚୁଟିଟା କାଟିଲ, ଦାଢିଟା କାଟିଲ, ମୁହଁଟାକୁ ଦେଖିଛ? ଆଁ? ଗୋଟେ ପୋଡା ପାମ୍ପଡ଼ ଭଳିଆ ଦେଖାଯାଉଛି। ଆଉ ସେ କାନକୁ ଦେଖିନି, ଗୋଟେ ଟ୍ରିପ୍ ବାଲି ବାହାରିବ। ଆରେ ଭାଇ, ଚଉଠ ରାତିରେ ଯେତେବେଳେ ମୋ ଭାଉଜ ତୋ ମୁହଁକୁ ଦେଖିବେ, ଟୋଟାଲ ସେ କାନ୍ଥକୁ ମୁହଁ କରି ଶୋଇବେ, ଆଉ ତୁ ବାଧ୍ୟ ହେଇକି ନିଶା ମାରାନା ସାହୁ ଭାଉଜ ଭିଡିଓ ଦେଖି ଶୋଇବୁ। ର, ଫେସିଆଲ କରିଦିଏ।
ଭାଇ, ମୋ ବୋଉ କହୁଥିଲା ଫେସିଆଲଟା କେତେ ରେଟ୍?
ଆରେ ତୋ ବାହାଘରଟା, ମୁଁ ଗୋଟେ ରେଟ୍ କରିଦେବିନି? ହଁ।
ହଉ କର।
ସରିଗଲା, କେତେ ଟଙ୍କା ହେଲା ଏଠି କହିଲେ?
କଣ ସରିଗଲା ମ? ଆରେ, ତମ ଗୋଡ ନଖ ତଳେ ଯେତିକି ମାଟି ଅଛି, ଗୋଟେ କୋବି ଚାଷ ହବ। ଆରେ, ସେଟାକୁ ମେନିକ୍ୟୁର ପେଡିକ୍ୟୁର କରିଦବା, ବୁଝିଲ?
ପେଡିକର? ସେଟା ତ ଝିଅମାନେ କରନ୍ତି।
କଣ ଝିଅମାନେ କରନ୍ତି, ଝିଅମାନେ କରନ୍ତି? ଆରେ, ପୁଅ ଝିଅମାନଙ୍କ ଭିତରେ କଣ ଏମିତି ଗୋଟେ ଅସମାନତା ଦେଖଉଛ? ଆଉ ଝିଅମାନେ ବି ପେଡିକ୍ୟୁର କରିପାରିବେ, ପୁଅମାନେ ବି ପେଡିକ୍ୟୁର କରିପାରିବେ। ଗୋଟେ ଝିଅମାନଙ୍କର ଲିପଷ୍ଟିକର ଗୋଟେ ଡିଜାଇନ ତମ ମୁହଁରେ କିନା କରୁଛି, ଦେଖିବ ପୁରା ମାର୍କେଟ ଘାଣ୍ଟି ଦବ। ହଁ, ଝିଅର ଘରକୁ ଯୋଉ ବାହା ହେବାକୁ ଯିବ, ଝିଅ ତ ପଟିବ ପଟିବ, ଶାଳୀ ବି ପଟିବ।
प्यार की राह में चलना सी, प्यार की राह में चलना सी, इश्क की चाह में जलना सी।
Men will be men. Seagram's.
ହଁ, ପୁରା ନମ୍ବର ୱାନ୍। ମିରର ଏବେ ଟିକେ ମୁହଁକୁ ଦେଖ।
ଏ ଭାଇ, କଣ ଏମିତି କରିଦେଲ କି ଲୋକ ମତେ ଦେଖିକି ହସୁଛନ୍ତି?
ଆରେ ଭାଇ, ସଫଳତାର ପ୍ରଥମ ପାହାଚ ଯେତେବେଳେ ତମେ ଚଢ, ସମାଜରେ ଏମିତି ଦିଟା ଲୋକ ଦାନ୍ତ ଛଡନ୍ତି। ପ୍ରଶ୍ନ ଏବେ ଏଇଠି, ସମାଜରେ କେତେଟା ଲୋକ ତମ ଉପରେ ହସୁଛନ୍ତି, ତମେ ଏଇଠି ଦେଖିକି ରହିଯିବ ନା ଦ୍ୱିତୀୟ ପାହାଚ ଚଢିବ?
ନାଇଁ ଭାଇ, ମୁଁ ଦ୍ୱିତୀୟ ପାହାଚ ଚଢିବି।
ରାଇଟ୍। ତମେ ଏବେ ପାର୍ଲର ବାହାରକୁ ଯାଅ, ଦେଖିବ ଲୋକ କଣ କହୁଛନ୍ତି।
ତମେ ବାଳକୁ ହସୁଥାଅ। ହଉ ଭାଇ, ମୁଁ ଆସୁଛି।
ଏ ଭାଇ, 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 ପଇସାଟା ଦେଇଯାଅ।
କେତେ ଟଙ୍କା?
7000।
7000?
ନା ନା ନା, ଜମା ମତେ thank you କହିବନି। ଆରେ, ତମ ବାହାଘର ପାଇଁ 21,000 ରେଟକୁ 7000 କରିଦେଲି।
ମୋ ବୋଉ କହୁଥିଲା, ଅକାଳେ ପଡ଼ିଲେ ଭାଲୁ, ଯିଏ ପେଲୁଛି ପେଲୁ। ହଉ ନହେଲେ ପେମେଣ୍ଟଟା କରିଦଉଛି ଆଉ।
ଏଇଠି ସ୍କାନରଟା।
ଭାଇ, ହେଇଗଲା।
ଯାଅ, ପାର୍ଲର ବାହାରକୁ ଗଲେ ଲୋକ କଣ କହୁଛନ୍ତି ମତେ କହିବ।
ଆଜ୍ଞା ଭାଇ।
ଯାଅ, ହଁ, ବାହାଘର।
ହେବେ ଛକା ଆଇଲା, ଛକା ଛକା, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ।
ଭାଇ, ବେ ଛକା ଆଇଲା, ଛକା ଆଇଲା, ପଇସା ଫଇସା ସବୁ ନୁଚେଇ ଦେ, ନେଇଯିବ।
ଡବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଦବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା।
ହ୍ୟାଲୋ।
ହ୍ୟାଲୋ ବାପା, ନମସ୍କାର।
ତମେ ଗୋଟେ ଜୋଇଁ ନା ଛୁଇଁ? ଶୁଣିବାକୁ ପାଇଲି କଣ ତମେ ସେଲୁନ ଆଗର ମାଇଚିଆ ହେଇକି ବୁଲୁଛ?
ଦେଖନ୍ତୁ ଅଙ୍କଲ, ଟିକେ ଶୁଣନ୍ତୁ, ମୋ ବୋଉ କହୁଥିଲା।
ତ ବୋଉ ତୋତେ କାହିଁକି ବିଆଉଥିଲା? ତମ ଭଳିଆ ଜୋଇଁ ମୋର ଦରକାର ନାହିଁ, ରଖ ଫୋନ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ହ୍ୟାଲୋ ଭାଉଜ, ଭାଉଜ, ଆପଣ ଫୋନ କରିଛନ୍ତି? ବାଳ କଟା ହବ? ଆଚ୍ଛା, ନା ନା, ଏଠି କାଟିଲେ 60 ଟଙ୍କା, ଘରୁ ଯାଇ କାଟିଲେ 120 ଟଙ୍କା। କଣ କଟା ହବ କହୁନାହାନ୍ତି, ମୁଁ ଯାଉଛି। କଣ ଗାଈ ନାଞ୍ଜଟା ଡିଜାଇନ ହବ? ଆରେ ରଖ ଫୋନ। ଭାଉଜ ପାଇଁ ମିଠା। ଭାଇ, କଣ ହେଲା? କଣ କରିବ? ଚାଟିବି? ରୁଟି ସେକିଦେ। ଦେଖ, ଏଇଠି ଗୋଟେ ହୋଟେଲ ଅଛି, ସେଠି ଯାଇ ରୁଟି ସେକା ସେକି କରିପାରିବ। କଣ ଧାନ କଟା ଛୁଟି ଦେ। ଏ ପୁଡ଼ିଆ ଖିଆ କଥାବାର୍ତ୍ତା ବୁଝିବା ପାଇଁ ମତେ ଗୋଟେ ପୁଡ଼ିଆ ଖାଇବାକୁ ପଡିବ।
ଓଡ଼ିଶାରେ ଆମର ଚାଲିଛି ସଫଲ ଇଲାଇଚି।
ଟିକେ ରୁହ।
କେବଳ ସଫଲ ଇଲାଇଚି।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ ପୁରୀର।
କୋଉ ହବ?
ନା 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 ନା, ଏଇଟା ଠିକ କଥା। ଗୋଟେ ପୁଡ଼ିଆ ଖିଆର କଥା ଗୋଟେ ପୁଡ଼ିଆ ଖିଆ ହିଁ ବୁଝିପାରିବ।
ବାନ୍ତି କରିବ? ପ୍ରେଗନେଣ୍ଟ ଅଛ? ଆଉ ହେ ହେ ଭାଇ, ରାସ୍ତାଘାଟରେ କଲେଜ ଝିଅ ଗୁଡାକ କିସ୍ ଫିସ୍ କଥା କୁହନା, ଜୋତାରେ ସେକିକି ମୁହଁ ଓଉ କରିଦେବେ। ଓ, ଯୋଉ ଛେପ ପକେଇବ, ଜଲ୍ଦି ଆସ, ଜଲ୍ଦି ଆସ। କଣ ହେଲା? ଏ ହେ ଭାଇ, ଏଠି ପେଣ୍ଟ ଫଡାଫଡି ହୁଏନି। ପେଣ୍ଟ ଫଡାଫଡି ଦୋକାନଟା ସେଇପଟରେ।
मजा आएगा ना भिड़ो।
ଓ, ଏକ ଯିବ। ଆଉ ଭାଇ, ଜଲ୍ଦି ଯାଇକି ଆନି। ଏ ଲୋକ। ଶଳା ଟ୍ରିମର ଚଲେଇ ଖଣ୍ଡ ବିଖଣ୍ଡିତ କରିଦେବି ଜାଣିଛୁ। 2 ଘଣ୍ଟା 56 ମିନିଟ୍ ଲାଗିଲାଣି ତୋର ଗୋଟେ ଚୁଟି କାଟିବା ପାଇଁ। ତୋର ଏ ଯୋଉ ପୁଡିଆ ଛେପ ପକେଇବା ଆଉ ମୁତିବା, ତା ବ୍ୟବସ୍ଥା ମୁଁ ଏଇନା କରୁଛି, ଦେଖ। ହୁଁ, ଏବେ ବାଟକୁ ଆଇଲୁ। ଦେଖ, 2 ମିନିଟରେ କେମିତି ତୋର କଟିଂ ସରୁଛି।
ଲାଜ ଖଇନି କାହାକୁ ମୁଁ ପ୍ରେମ କରିନି, ଖଇନି ଗୁଣ୍ଡି ଆଇର।
प्यार की राह में चलना सीख, प्यार की राह में चलना सीख, इश्क की चाह में।
ମାଲ ପଳେଇଲା ଆଉ।
ମୋ ବାଳ ସେଲୁନ ଵାଲା ଶଳା, ମୋ ପାଟର ପୁରା, ମୋ କୁଳ ପୁରା, ମୋ ଗାଣ୍ଡି ପୁରା, ତୋତେ ଟୋଟାଲି ମୋ ଡାଟ କହୁଛୁ। ଆଚ୍ଛା ଭାଇ, କେତେ ଲୋକ ଅଛନ୍ତି?
ନା ନା, ଆଉ ଦିଟା ଲୋକ ଅଛନ୍ତି, ହେଇଯିବ।
ନା, ଥାଉ, ଫାଙ୍କା ହଉ, ମୁଁ ଆସେ।
ଏଟା କଣ ପଳେଇଲା?
ଆଚ୍ଛା ଭାଇ, ଫାଙ୍କା ହେଲେଣି?
ଆରେ ମୋ ଭାଇ, ଏ ଗୋଟିଏ ପିଲା ଅଛି, 5 ମିନିଟ୍ ଲାଗିବ, ତମର କାଟିଦେମି, ବସ।
ନା, ଫାଙ୍କା ହଉ, ମୁଁ ଆସେ। ଆଚ୍ଛା ଭାଇ, ଫାଙ୍କା ହେଲାଣି?
ହଁ, ସଇଲାଣି, ବସୁନା।
ନା ଭାଇ, ପୁରା ଫାଙ୍କା ହୁଅନ୍ତୁ, ମୁଁ ଆସିବି। ଆଚ୍ଛା ଭାଇ, ଫାଙ୍କା ହେଲାଣି?
ଆରେ ମୋ ଭାଇ, ପୁରା ତ ଫାଙ୍କା ଅଛି, ତ ମୁଣ୍ଡରେ ବି ବାଳ ନାହିଁ, ଦାଢିରେ ବି ବାଳ ନାହିଁ, କଣ କାଟିବୁ?
ଆଚ୍ଛା ଭାଇ, କଥା କଣ କି, ମୋ ପିଚାରେ ଧାନ ବେଣାଏ ଭଳିଆ କେରାଏ ବାଳ ଉଠିଛି, ଟିକେ କାଟି ଦେଇପାରିବ?
ଶଳା, ମୁଁ ବାରିକ ନା ଗୁପ୍ତାଙ୍କ ଡକ୍ଟର? ତ ଶଳା ମୋର କହୁଛି ଧାନ ବେଳା ଭଳିଆ କେରାଇ ବାଳ ବାହାରିଛି। ହଁ ଭାଇ, କଣ କାଟିବ?
ଭାଇ, ମୋର ଚୁଟି କାଟିବା ଦରକାର ନାହିଁ, ମତେ ଟିକେ ମାଲିସ କର ଆଉ ଟିକେ ଖୁର ମାରିଦିଅ।
ମାଲିସ? ହଉ ଭାଇ, ପ୍ୟାଣ୍ଟ ସାର୍ଟ ଖୋଲିଦିଅ, ମୁଁ ନବରତ୍ନ ତେଲ ଆଣିକି ମାଲିସ କରୁଛି, ଖୋଲ। ଓ ହ୍ୟାଲୋ, ହଁ ଧନ, କୁହ। ପାର୍ଲରରେ ଅଛି। ଓହୋ, ମୋ ଘଣ୍ଟା, ମୁଁ କଲେଜ ଯାଇକି ପହଞ୍ଚି ପାରିଲିନି, କାଲି ଯାଇ ପହଞ୍ଚିବି। କଣ ମୋ ଚଟି ଚିପି ଦବୁ? ମୁଁ ବି ଚିପି ଶିଖିଛି। କଣ ମତେ ଚାପୁଡ଼ା ଚଳେଇବୁ? ମୁଁ ବି ଶିଖିଛି। ଓହୋ, କଣ? ଆରେ ପ୍ରେମ କଲି ବୋଲି କଣ 24 ଘଣ୍ଟା କଥା ହେମି? କାହିଁକି ମୋ ମୁଣ୍ଡଟା ଗରମ କରୁଛୁ? ଅନାନି, ସେ ବାଳ କଥା କଣ ନା, ତୋ ସବୁ ବାଳକୁ ଏମିତି କରିକି ଉପାଡ଼ି ଫୋପାଡ଼ି ଦେବି। ତୁ ଫୋନ ରଖିଲୁ, ତୁ ଫୋନ ରଖ।
ଓହୋ, ଓ ଭାଇ, ଫୋନ ବନ୍ଦ କର, ନହେଲେ ମୁଁ ଏଠି ପଳେଇବି।
ଓ ଭାଇ, ମୁଁ ଫୋନଟା କାଟି ଦଉଛି, ତୁ ରଖ ଫୋନ। ଭାଇ, ତମର ମାଲିସ ଫାଲିସ ହେଇଗଲା, ଖାଲି ଖୁର ମାରି ଦଉଛି।
ବ୍ଲେଡ ଚେଞ୍ଜ କରୁଛୁ ତ?
ଓହୋ ଭାଇ, ତମର ଯୋଉ ଝିଙ୍କ ପକ୍ଷୀ ଭଳିଆ ବାଳ, 7ଟା ବ୍ଲେଡ ବା ଚେଞ୍ଜ ହବ। ଏଟା ପୁଣି ନୂଆ ପକେଇଲି। ହଁ, ଦେଖାଅ।
ଭାଇ, ମୁଁ ତମକୁ ବାରମ୍ବାର କହୁଥିଲି ନା, ସେଇ ଗୋଟିଏ ବ୍ଲେଡରେ 7 ଜଣଙ୍କର କାଟନି। ସକାଳେ ଯୋଉ ଲୋକଟାର ଖୁର ମାରିଥିଲ, ସେ ଲୋକଟାର ଏଡ୍ସ ପଜିଟିଭ ବାହାରିଛି, ୟାର ବି ବାହାରିବ।
ଶଳା ମୋର, ଏତେ ପର୍ଯ୍ୟନ୍ତ ମୁଁ ବାହା ହେଇନି, ଶଳା ମତେ ଏଡ୍ସ ହବ।
ଭାଇ, ଟିକେ ଟିକେ ଆସିବା ଖାଉଥାଅ, ସାଙ୍ଗେ ସାଙ୍ଗେ ଆଇଲି ତୋର ତ।
ଭାଇ, ବିୟରଟା ତ ପିଇଦେଲୁ, ତ ଯଦି ନିଶା ହବ ତୁ ତ କାଟି ପାରିବୁନି।
ନିଶା? ଆରେ ଭାଇ, ମୁଁ 17ଟା ବିୟର ପିଇଲେ ମତେ ନିଶା ହୁଏ। ଏ ଗୋଟେ ବିୟର କୋଉଠି ହବ? ଦେଖ, ମୁଁ ଏବେ କଣ କଣ କାଟୁଛି। ଭାଇ, ଆସିଗଲି, ବାଗେଇ କାଟିଦେବି।
ଚୁଟି କାଟିବି, ସାର୍ଟଟା କଣ କାଟିଲଣି?
ଚୁଟି ହେଇ ବା କି ଗୋଟେ କମେଡିଆନ, ତା ଚୁଟି ଦେଖା ହଉଛି। ତମ ଚୁଟି ଏବେ କାଟି ଦଉଛି, ଛିନଭିନ କରିଦେମି ପୁରା। ଭାଇ, ତମେ ବ୍ୟସ୍ତ ହୁଅ ନା, ଗୋଟେ ଝଟକାରେ କାଟିଦେବି। କଟିଗଲା ଭାଇ, କିଛି ଅସୁବିଧା ନାହିଁ, ଫେଭିକ୍ୱିକ୍ ଅଛି। ମୁଁ ତାକୁ ମାରିଲି, ସିଏ ତ ମତେ ମାରିଲା।
କାଉ ଉପରେ ପାରା, ପାରା ଉପରେ ଠେକୁଆ, ଠେକୁଆ ଉପରେ କୋଇଲି। ଯୋଉ ଟୋକି ମାନେ ବାହା ନ ହେଇଛ, ନମ୍ବର ଟିକେ ଦିଅ।
ଓଇ ନାଲି ଟୋପା, ଆସୁନୁ କାଟିବୁ।
ନା, ଛୁଆ କାଟନ୍ତୁ, କାଟିବି ଆଉ।
ଆଚ୍ଛା, ଠିକ ଅଛି, ଯାଅ, ତମ ସରିଗଲା। ଭାଇ ଆସ। ଆବେ ଏଟା ବାଳ ନା ଆଖୁ କିଆରି, ଯେତେ ପବନ ଦେଲା ଉଠୁନି। ଓହୋ, ସୁଇଚ ଦିଆହେଇନି। ଓଇ, ଆସୁନୁ ଚୁଟି କାଟିବୁ।
କାଟିବି ଆଉ, ଛୁଆ କାଟନ୍ତୁ, ପରେ କାଟିବା ଆଉ।
ଆଚ୍ଛା ହଉ, ଆଉ ଭଲ ପିଲାଟା ଆଉ ତ ସରିଗଲା। ଭାଇ, ତମେ ଆସ। ବୁଝିଲ ନାଲଟୋପା, ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି ଗୋଟେ ଗରାଖୀ ଆସିଛି ଯେ ଏତେ ପେସେନ୍ସରେ ବସିଛି। 2 ଦିନ ହେଲା ତମେ ବସିଲଣି ନା, ଆଉ ୟା ପରେ ତମେ କାଟିଦେବି।
ଆଉ ମୁଁ କଣ ଚୁଟି କାଟିବାକୁ ଆସିଥିଲି?
ଆଉ?
ମୁଁ ଆସିଥିଲି ଟିକେ କାଚ ଆଗରେ ରିଲ୍ସ କରିବା ପାଇଁ ଆଉ।
କଣ ରିଲ୍ସ କରିବାକୁ? କଣ କାଚ ଆଗରେ ରିଲ୍ସ କରିବୁ? ରିଲ୍ସ କରିବୁ? 2000 ଟଙ୍କାର ଏସି ଖାଇସାରିଲୁଣି, ଯା ଏଠୁ, ଯା। ଆସ, ତମେ ଆସ।
ଏ ସେଲୁନ ବାଲା, ମୋ ବୋଉ କହୁଥିଲା ମୋ ଭାଣିଜୀ ଭୁବନେଶ୍ୱରରୁ ଆସିଛି, ତାକୁ ଟିକେ ମସାଜ କରିଦଉନୁ।
ନା ମ, ଲେଡିଜ ଲୋକ, ଇଏ ଗୋଟେ ଜେଣ୍ଟସ ପାର୍ଲର, କଥାଟା ଖରାପ ଲାଗୁଛି।
ଆରେ କରିଦେ ନା, କେହି ଲୋକ ନାହାନ୍ତି, ବାହାରୁ ଥାଇକି ଭିତରୁ କବାଟଟା ଦେଇ ଦଉଛି, ତୁ ମସାଜଟା କରିଦେ।
ହଁ, ମୁଁ ଜଲ୍ଦି ସାରି ଦଉଛି, ଜଲ୍ଦି ଆସି ତାକୁ ନେଇଯିବ। ଆସ ମ୍ୟାଡାମ, ବସନ୍ତୁ। ମ୍ୟାଡାମ ବସନ୍ତୁ। ଶୁଣ ଶୁଣ।
ହେ ଭଗବାନ, ବଞ୍ଚାଅ ମତେ, ଏକୁଟିଆ ପାର୍ଲର ପାଇଁ କି ମତେ। ହେ ଭଗବାନ, ବଞ୍ଚାଅ, ହେ ଭଗବାନ, ହେ ଭଗବାନ, ଇଏ ମତେ କଣ କଲେ? ଇଏ ପାର୍ଲରରେ ମତେ ସବୁ ସାରିଦେଲେ। କିଏ ଅଛ? ଏ ଭଗବାନ, ଏ ଭଗବାନ, ଏ ଭଗବାନ, ଏ ଗାଁ ବାଲା, ଦୌଡ଼ି ଆସ, ଦୌଡ଼ି ଆସ ଗାଁ ବାଲା, ଇଏ ମୋର ସବୁ ସାରିଦେଲେ, ସବୁ ସାରିଦେଲେ।
ବୋଉ କହୁଥିଲା କୋଉ ଝିଅ ଆବାଜ କଲେ ତା ପାଖରେ ଯାଇ ଜଲ୍ଦି ଠିଆ ହବୁ, କାଳେ କୋଉ ଅସୁବିଧାରେ ପଡ଼ିଥିବ। ସେଦିନ ଚଉଠି ରାତିରେ ବି ମୋ ଖୁଡ଼ି ଆବାଜ କରିଥିଲେ, ମୁଁ ତାଙ୍କ ପାଖରେ ଯାଇ ଠିଆ ହେଲି, ବିଶ୍ୱାସ କରିବେନି ଜୋତାରେ ମାଇଲେ। କିନ୍ତୁ ଆଜି ଖୋଲା ପେଣ୍ଡେଲ, କଣ କିଛି ଗୋଟେ ଅସୁବିଧା ହେଇଛି? କଣ ଲୋ, ତୋର କଣ ହେଇଛି?
ଆରେ ମୋର କିଛି ବଳିଥିଲେ ସିନା ମୁଁ କହିବି। ଏ ନାଳୁଆ ସେଲୁନ ବାଲା କତିକି ଯାଇଥିଲି ମସାଜ ହବା ପାଇଁ, ହେଲେ ଇଏ ମତେ ପେଟେଇକି ଘସାଜ କରିଦେଲା। ଆଉ କିଛି ଅଛି ନା କହିବି?
ନା ନା ଭାଇ, ମୁଁ କିଛି କରିନି।
ଚୁପ୍। ବୋଉ କହୁଥିଲା ଚୋର ମୁହଁ ଟାଣ।
ଶଳା ଖାଲି ତ ବୋଉ କହୁଛି, ବାପା କିଛି କହୁନି।
ଧାନ ଏମିତିଆ ଗୋଟେ ଧନ୍ଦା ଚଲେଇଛୁ, ଏଟା ତ ସେଲୁନ ନା ତାଳି ସାହି? ତାହେଲେ ଝିଅ ବୋହୂ ମାନେ ଶାନ୍ତିରେ ତ ସେଲୁନକୁ ଯାଇପାରିବେନି, ଲୁହାର ସାୟା ବ୍ଲାଉଜ ପିନ୍ଧିକି ଯିବେ ବୋଧେ।
ମୋ ବୁବୁଲ ଯାଇକି ହାତ ମାରୁଛୁ ମାନେ ତ ବେଳା ଖରାପ।
ଇଏ ଶଳା ବାରିକକୁ କୁକୁରି ପିଟା ଦରକାର, ମାରବା ଶଳାକୁ।
क्यों बेटे, मन में लड्डू फूटा?
କାଣା ହେଇଗଲା ସଜନୀ କେ କାଣା?
ଆଉ କିଏ ଶଳା ମାରିବାକୁ ଚାହୁଁଥିଲ? କିଏ ମାରିବାକୁ ଚାହୁଁଥିଲ ବେ?
ମୋ ବୋଉ କହୁଥିଲା ମାଡ଼ ଗୋଳିକୁ ଟିକେ ଦୂରେଇ ରହିବୁ, କେତେବେଳେ କଣ କିଏ ମାଡ଼ ମାରିଦବ।
ଆରେ ତମମାନେ ସବୁ କେମିତିଆ ଲୋକ? ହାଁ, ଆରେ ଗୋଟେ ସାମାନ୍ୟ ଝିଅ କହିଥିଲା ବୋଲି ତା କଥାକୁ ବିଶ୍ୱାସ କରି ମୋ ଉପରେ ହାତ ଉଠେଇ ଦେଲଣି। ଏତେ ସମୟ ହେଲାଣି ମୁଁ କହୁଛି ଏଇ କଥାଟା ମିଛ ମିଛ ମିଛ। ତମକୁ ପ୍ରୁଫ ଦରକାର ନା? ପ୍ରୁଫ ଦରକାର ନା? ରୁହ, ମୁଁ ପାର୍ଲରରୁ ନେଇକି ଆସୁଛି ପ୍ରୁଫ। ଶଳା ଯେତେ କହିଲେ ତମମାନେ କେବେ ବିଶ୍ୱାସ କରିବନି ନା? ଦେଖ, ମୁଁ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରି ରଖିଥିଲି। ଦେଖ। ଦେଖିଲ?
ଏଟା ତମେ କେତେବେଳେ କଲ?
କେତେବେଳେ କଲି? ଆଲୋ, ମୋ ଦୋକାନରେ ସିସିଟିଭି କ୍ୟାମେରା ନାହିଁ ବୋଲି ଏ ଫୋନଟା ଗୋଟେ କଣ ମୁଣ୍ଡରେ ଏମିତିଆ ଭିଡ଼ିଓ ରେକର୍ଡିଂ କରିକି ଅନ୍ କରି ରଖିଥିଲି।
ରହିଯାଅ, ମୁଁ କିଛି କରିନି, ସବୁ ପ୍ଲାନ୍ ଆର।
ମୋ ବୋଉ କହୁଥିଲା ଯିଏ ତୋର କ୍ଷତି କରିବ ପ୍ରତିଶୋଧ ନେବା ଜରୁରୀ, ସେଥିପାଇଁ ମୁଁ।
ତ ବୋଉ କହୁଥିଲା? ତ ବୋଉ କହିଦେ 108 ଗାଡ଼ିଟା ମଗେଇଦବ।
मजा आएगा ना भिड़ो।
ମାର ଭାଇ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆମ ଗାଁ ସେଲୁନ ବାଲାକୁ ଆପଣ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଭିଡ଼ିଓଟି ଏଣ୍ଡ ଯାଏ ଯଦି ଆପଣ ଦେଖୁଛନ୍ତି ଆଉ ଯଦି ବି ଭଲ ଲାଗିଛି, ନିହାତି ଭାବରେ ବହୁତ ସାରା କମେଣ୍ଟ କରନ୍ତୁ ଆଉ କେଉଁ ଜାଗାରୁ ଦେଖୁଛନ୍ତି ନିହାତି କମେଣ୍ଟ କରିବେ। ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଆମେ ପାର୍ଟ 2 ଆଣିବୁ। ଆଉ ଏ ମା ସେଲୁନକୁ ନିହାତି ସପୋର୍ଟ କରନ୍ତୁ। ମା ସେଲୁନରେ ଆସିକି ଚୁଟି ଫୁଟି କାଟନ୍ତୁ, ଦୋବଲ କାଳୀ ବଜାର। ତ ଆପଣ କେଉଁ ଜିନିଷକୁ ଅପେକ୍ଷା କଲେ? ଆପଣ ଇଣ୍ଡିଭିଜୁଆଲ ହୁଅନ୍ତୁ ବା ରିଟେଲର ହୁଅନ୍ତୁ, ଡାଉନଲୋଡ୍ କରନ୍ତୁ ଡେସ୍କ୍ରିପସନରୁ ଡାଇରେକ୍ଟ ପେ ଫର୍ you. 3.5% ତକ କମିଶନ ବି ପାଆନ୍ତୁ ଆଉ ତା ସହିତ ରେଫର କରିକି 0.03%ର ବି କମିଶନ ପାଆନ୍ତୁ। ତ ଅଧିକରୁ ଅଧିକ ରିଚାର୍ଜ କର, ରେଫର କର ଆଉ ଅଧିକରୁ ଅଧିକ କମିଶନ ପାଅ। ଯାଆନ୍ତୁ।
ଡେସ୍କ୍ରିପସନରେ ପ୍ଲେ ଷ୍ଟୋର ଡାଉନଲୋଡ କରନ୍ତୁ।